ତ ହାଇ ଫ୍ରେଣ୍ଡସ୍ ମାନେ, ଘରକୁ ତ ଏବେ ପଳେଇ ଆସିଲେଣି। ଆସିକି ଡ୍ରେସ୍ ଚେଞ୍ଜ କରିବି, ଖାଇ ବି ସାରିଲେଣି ଭାତ, ମାଛ ତରକାରୀ, ଡାଲି। ତ ଏତେ ଜୋରସେ ଭୋକ ହେଉଥିଲା, କାଲି ବି ଉପାସ ଥିଲା, ତ ସେଥିପାଇଁ ଆଉ କିଛି ନ ଇଏ କରିକି ଖାଇସାରିଲେଣି। ଆଉ ଝିଅ ବାହାରେ ବୁଲୁଛି। ତ ଚାଲନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ଭେଟେଇବି। ତ କିଏ କିଏ ଅଛନ୍ତି ଏଠି, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ କେମିତି ହେଇଛି କଙ୍କଡ଼ା, ମୋତେ କହିବେ, କମେଣ୍ଟ କରି ଜଣେଇବେ। ତ ଦେଖିପାରୁଥିବେ, ଗାଁକୁ ଆସିଥିଲା କଙ୍କଡ଼ା। ଦିଦି ଆଣିଥିଲା ଆମର କଙ୍କଡ଼ା, ତ କଙ୍କଡ଼ା ତରକାରୀ ବନାଉଛି। କଙ୍କଡ଼ା ମାଛ ଏସବୁ ଆଗରୁ ବି ହେଇଥିଲା, ମାଛ ତରକାରୀ ଖାଇଲି, ପୁଣି ଆଉ କଙ୍କଡ଼ା ତରକାରୀ କରୁଛି। ଆଉ କଲା ପରେ ଆମେ ସନ୍ଧ୍ୟାକୁ ନାଚ ଅଛି ଗାଁରେ, ତ ନାଚ ଦେଖିବାକୁ ଯିବୁ। ତ ଦେଖିପାରୁଥିବେ କେତେ ସାରା ମାଛ ବି ଆହୁରି ଅଛି, ଘରେ ଅଛି, ସନ୍ଧ୍ୟାବେଳୁ ରୋଷେଇ ହେବ ପୁଣି। ଆଉ ମାଛ ତରକାରୀ ବି ଅଛି। ଆଉ ବହୁତ ବଢ଼ିଆ ବାସ୍ନା ହେଉଛି, ତ ଖାଇବାକୁ ବହୁତ ଇଚ୍ଛା ହେଲାଣି। ଆଉ ଆଣିକି ବି ମୁଁ ଖାଇସାରିଲିଣି ମଧ୍ୟ, ବାସ୍ ଅଳ୍ପ ଟିକେ ଆଣିକି ଚାଖି ବି ସାରିଲିଣି କେମିତି ହେଇଛି। ତ ବହୁତ ବଢ଼ିଆ ବାସ୍ନା, ବହୁତ ଭଲ ଲାଗୁଥିଲା। କଙ୍କଡ଼ା ମୋତେ ବହୁତ ଭଲ ଲାଗେ, ଆଉ ଆମ ଶାଶୁଘରେ ବି ସମସ୍ତେ ଭଲ ଲାଗେ କଙ୍କଡ଼ା। କଡ଼େଇର ଅବସ୍ଥା ନାହିଁ, ତ ଦେଖିପାରୁଥିବେ ତେଲ ତେଲ, ବହୁତ ତେଲ ହେଇଗଲା ଲୋ। କଙ୍କଡ଼ା ଝୋଳ, ପନିର ଝୋଳ, ମାଛ ଝୋଳ, ଆଜି ଖାଲି ଝୋଳ। ଆଈ ଘର ଗାଁର ଭଉଣୀର ମସ୍ତି। ଭୋଳା, ହାଏ କର। କ'ଣ ନେବୁ?
ଚିକେନ ମସଲା।
ତ ନାଚ ଦେଖିବାକୁ ଯିବା, ଆସନ୍ତୁ। ନାଚ ଦେଖ।
ତାପରେ ଗଲୁ ବୈରାଗ୍ୟ ସଂସାର, ତାପରେ ଉର୍ବଶୀ, ତାପରେ ଆମର ଏମିତି ମୋର ଯୋଉ ଛୋଟ ଛୋଟ ଭାଇମାନେ ଥିଲେ, ସେମାନେ ମଧ୍ୟ ତା ପ୍ରତି ଆକୃଷ୍ଟ ହୋଇ କଳାକୁ ଆମ ଆଜି ମଧ୍ୟ ଉଚିତ କରି ରଖାଯାଏ। ଏବେ
ଏପଟେ ସେପଟେ
ମୁଖ୍ୟ ପୁରୋଧା ହେଉଛି ରାମଚନ୍ଦ୍ର ରେଡ୍ଡି।
ଝିଅ ମାମା।
ତା ପୂର୍ବରୁ ହିଁ ଏ ଯୋଉ ନାଟକ ମଞ୍ଚସ୍ଥ ହେଇଯାଉଛି, ଆମେ ସବୁ ବିଦେଶରେ।
ତ ଦେଖନ୍ତୁ, ଏବେ ତ ନାଚ ଦେଖିବା ପାଇଁ ଆମେ ବସିଛୁ। ଇଏ ହେଉଛି ମୋ ମମି, ଦେଖିପାରୁଥିବେ। ଆଉ ଏ ତ ପାଖରେ ମାଉସୀ ବସିଛନ୍ତି, ଆଉ ଏପଟେ ପିଲାମାନେ ବସିଛନ୍ତି, ଦିଦି ସେଇଟା। ଆଉ ଏପଟେ ସବୁ ଦେଖିପାରୁଥିବେ କେତେ ଗହଳି ଅଛି। ଆଉ ଆମେ ସବୁ ଏଠି ମିଶିକି ବସିଛୁ। ଦେଖନ୍ତୁ, ପିଲାମାନେ ବି ଅଛନ୍ତି, ମିଶିକି ବସିଛୁ ଦେଖିବା ପାଇଁ ନାଚ। ତ ଚାଲନ୍ତୁ ଦେଖିବା ଆଜି ନାଟକ ଅସୁବି ତୁଳସୀ ସତୀ ଚଉରା। ତ ଗାଁରେ ହିଁ ଶିଖା।
नमस्कार। कहिए, क्या सुनेंगे आप? मैं कर रही थी किसी का इंतजार, वो जिसे मैं करती हूँ प्यार और जिसे करती हूँ मिन्नतें बार बार।
ओ अंकल, गाना क्यों बंद किया? बेटा, डांस करने का जो मजा ओरिजिनल सॉन्ग में है ना, वो इसमें थोड़ा कम है। अच्छा, ऐसा है तो बजा।
ଆଉ କଣ ପିଲାଟା କଣ ଉଭା ହେଇଗଲା ନା କଣ?
ତା ଛଡ଼ା ତା ମୋବାଇଲଟା ବି ସୁଇଚ୍ ଅଫ୍।
ଆଉ କଣ ପିଲାଟା କଣ ଅଭାବ ହେଇଗଲା ନା କଣ? ତାର ଯାଅ ଆଉ ଥରେ ଖେଳିବ।
ଓହୋ, ସହର ବଜାର ସବୁ ତ ଖୋଜିଲି, ଆଉ ପୁଣି କୋଉଠି ଖୋଜିବି? ମୋତେ କିଛି କୁହନି, ସେ ଯେତେବେଳେ ଫେରୁଛି ଖେଳୁ।
ତମେ କଥା କହିପାରୁଛ?
କହିବାକୁ ବାଧ୍ୟ ହଉଛି। ବାଧ୍ୟ ହଉଛି ଏଇଥିପାଇଁ ଯେ ପିଲାଦିନରୁ ଟେନସନ ଦେଇ ଖେଳି କାଲି ଯାହା ଆଜି ସେଇଆ। କାହାକୁ କିଛି ନ କହି ଘରୁ ବାହାରିଯିବାଟା ତାର ଗୋଟେ ପୁରୁଣା ଅଭ୍ୟାସ।
ଓହୋ, ତମେ ଏତେ ରାଗୁଛ କଣ ପାଇଁ କହିଲ? ପିଲାମାନେ ତ ସେମିତି ଭୁଲ କରନ୍ତି।
କାହିଁକି ମୋ ତୁଳସୀ ତ ସେମିତି କିଛି ଭୁଲ କରିନି। ସଂସାର ଚଳିବ ବୋଲି ସେ ଗୋଟେ ଚାକିରି କଲା। ସକାଳୁ ଯାଉଛି ଯେ ଫେରୁ ଫେରୁ ସନ୍ଧ୍ୟା। ଏବେ ବି ତାର ବୟସ
ସମସ୍ତେ ତୁଳସୀ ହେଇଯିବେ, ତମେ ତାକୁ କହିଲ?
ହେଲେ ସମସ୍ତେ ତୁଳସୀ ପରି ବାସିବା ଦରକାର।
ଯଦି ସେ ଅନ୍ୟାୟ, ତାହେଲେ ସେ ମର।
ଦେବୀ! ପିଲା ତିନିଟା ଏତିକି ବକଟେ ବକଟେ ହୋଇଥିବେ, ଭାଇ ଭାଉଜ ଡକାଡକି ହୋଇ ଆର ପାରିକୁ ଚାଲିଗଲେ। ଭଙ୍ଗା ଘର ଭାଙ୍ଗିଯିବ ବୋଲି ସେମାନଙ୍କୁ ଘରେ ନ ରଖି ମୋ ଛାତି ଭିତରେ ରଖି। ଭୁଲରେ କେବେ ମୋ ଛାତିକୁ ମାରିବନି ଦେବୀ, କେବେ ମାରିବନି।
ତାହେଲେ ଏମିତି କାହିଁ କହୁଥିଲ ତମେ?
ବାଘିନୀ ସିନା ମୋ ପାଟିରୁ ବାହାରୁ ବାହାରୁ ବାହାରି ପାରିଲାନି, ହେଲେ ଛାତିରୁ ତାକୁ କେମିତି ବାହାର କରିବି? ଆଚ୍ଛା, ମୁଁ ଆସୁଛି, ଦେଖ। ହଁ, ଶୁଣ, ତୁଷାର ଆସିଲେ ତାକୁ କହିବ ପୋଲିସ ଷ୍ଟେସନ ଯାଇ ସେ ଏଫଆଇଆର କରିବ।
ଏସବୁ କଣ ଏଥିରେ ଶିଖେଇବ? ସେ ତ ଦିନ ସାରା ଘରେ ଅଛି।
କହିଲ ତମେ? ସେ ଘର ଅଛି? ସକାଳୁ ପହରୁ ବଡ଼ ଭଉଣୀର ଯତ୍ନ ନେଉନି, ସହର କଳି କଳି କରୁଛି, ସେ ଖାଇ ହୋଇ ଘରେ କଳିରେ ବସିଲେ।
ଓହୋ, ତମେ କାହିଁକି ଏମିତି କହୁଛ କହିଲ? ତମ
କାହିଁକି ତ ଆମର ଭଲ ନାହିଁ।
କାହିଁକି ତମ କଥା ନଶୁଣିଲ? କାହିଁକି ନା ମୋ ଭବିଷ୍ୟତ ମୁଁ ନିଜେ ଖୋଜିଛି, କାହା ମନୋରଞ୍ଜନ କରି ଖୋଜିନି।
କଣ କହିଲୁ? ତୋ ଭବିଷ୍ୟତ ତୁ ଏକା ଖୋଜୁଛୁ, ଆମେ କେହି ଖୋଜୁନୁ?
ଆଉ କେତେ ଦିନ, ଆଉ କେତେ ଦିନ ମୁଁ ଏମିତି?
ତୋତେ ଡକ୍ଟର କରିବା ପାଇଁ ବହୁତ ଇଚ୍ଛା ଥିଲା ଯେ, ହେଲେ ଅଭାବ ତୋତେ କରେଇ ଦଉନି।
ଆଉ କେତେ ଦିନ, ଆଉ କେତେ ଦିନ ମୁଁ ଏମିତି ଅଭାବକୁ କମ୍ପ୍ରମାଇଜ କରି ଚଳିବି? ମୁଁ ତ ମୋ ଭବିଷ୍ୟତଟାକୁ ନିଜ ହାତରେ ଏମିତି ନଷ୍ଟ କରିଦେବି? କୁହ ଦାଦା, ତମର ଯଦି ପ୍ରାଇଭେଟ କଲେଜରେ ପଢାଇବା ପାଇଁ ସ୍ୱପ୍ନ ନଥିଲା, ତାହେଲେ ମତେ ତମର ସ୍ୱପ୍ନ ଦେଖାଉଥିଲ କାହିଁକି?
ସ୍ୱପ୍ନ ଦେଖାଇ ଆଗକୁ ଚାଲିପାରନ୍ତିନି ରେ ତୁଷାର। ତୋର ସ୍ୱପ୍ନ ଦେଖିବା ତୋ ଦାଦାଙ୍କର କର୍ତ୍ତବ୍ୟ ଥିଲା।
ଯଦି ସ୍ୱପ୍ନ ଦେଖିବା ତାଙ୍କର ବଡ଼ କର୍ତ୍ତବ୍ୟ ଥିଲା, ସ୍ୱପ୍ନ ପୂରଣ କରିବା ତାଙ୍କର ବଡ଼ କର୍ତ୍ତବ୍ୟ ଥିଲା।
ମୁଁ ଜାଣିନି ତୁଷାର, ହେଲେ କଣ କରିବି? କେତେ ଆଶା କରି ତମମାନଙ୍କୁ ଗାଁରେ ନେଇ ତାହା ବି ହେଲାନି। ବେଳେ ବେଳେ ଇଚ୍ଛା ହୁଏ ତୋ ପାଇଁ ସବୁ ଜମି ବାଡ଼ି ବିକ୍ରି କରିଦିଅନ୍ତି। ପାରିଲିନି। କାହିଁକି ଜାଣୁ?
ତାର ବାହାଘର ପାଖରେ ସବୁ ସମ୍ପତ୍ତି ବାଡ଼ି ବିକ୍ରି କରି ପାଠ ପଢାରେ ଲଗେଇଦେବୁ, ତାହେଲେ ଆମେ ଗାଁ ଲୋକ କଣ କହିବେ କହିଲୁ?
ଠିକ ଅଛି, କଥା ଶୁଣିବ ତେବେ ଶୁଣୁଥାଅ, କିନ୍ତୁ ମୁଁ ଶୁଣିପାରିବିନି। ମୁଁ ଆଜିଠୁ ଏ ଘର ଛାଡ଼ି ଚାଲି ଯାଉଛି।
କଣ କହିଲୁ ତୁ? ଏ ଘର ଛାଡ଼ି ଚାଲିଯିବୁ?
ଆଉ କଣ ରହିବି ତମର ଖାଲି ଦାଦା ଖୁଡ଼ି ଡାକିବା ପାଇଁ? ଛି, ନଷ୍ଟ ହେଇଗଲା, ନଷ୍ଟ ହେଇଗଲା ମୋ ଭବିଷ୍ୟତ। ଶୁଭ ଈଶ୍ୱର ମହାପାତ୍ର, ମୁଁ ଯଦି ତମ ପୁଅ ହେଇଥାନ୍ତି, ତମେ କଣ ମୋ ପାଇଁ ଏତିକି କରିନଥାନ୍ତ? ହଁ, ପୁତୁରା ତ, ସେଥିପାଇଁ ମୋ ଭବିଷ୍ୟତଟାକୁ ନଷ୍ଟ କରିଦେଲ, ନଷ୍ଟ କରିଦେଲ ତମେ।
ତୁଷାର, ତୁ କାହା କଣ କହିଯାଉଛୁ? କାହା କଣ କହୁଛୁ?
ଆହୁରି କହିବି, କାହିଁକି କହିବିନି ମୁଁ?
ଆହୁରି କହିବୁ, ଆହୁରି କହିବୁ ତୁ? ଏଇ, ଯା, ଡାକି ଆଣ, ଡାକି ଆଣ ଦୁନିଆ ସଫା କୁମାରକୁ।
ଠିଆ ହେଇ ଯାଇଛନ୍ତି। ଭାଗ୍ୟ ଭଲ ଆମର ବାପା ମା ନାହାନ୍ତି। ଜାଣିଛ, ମା ସିନା ଆମକୁ ଜନ୍ମ ଦେଇଛି, ହେଲେ ଜନ୍ମ ଦେଇ ସେ ଆମ ପାଇଁ ଯେତିକି କରିନଥାନ୍ତା, ତାଠୁ ଢେର ଗୁଣା ଅଧିକ ଏଇ ଦାଦା ଖୁଡ଼ି ଆମ ପାଇଁ କରିଛନ୍ତି। ଭଗବାନ ଏମାନଙ୍କୁ ଆମ ଦାଦା ଖୁଡ଼ି କରିଦେଇଛନ୍ତି। ତା ନ ହେଇଥିଲେ ଏମାନେ ଆମର ବାପା ମା ହବାର ଥିଲା।
ମୋର ଭୁଲ ହେଇଯାଇଛି ଦାଦା। ତମକୁ ରାଗରେ ମୁଁ ନ ଜାଣି ନ ଶୁଣି କେତେ କଣ କହିଲି। ମତେ ତମେ କ୍ଷମା କରିଦିଅ। ମୋର ଭୁଲ ହେଇଯାଇଛି ଲକୁଡ଼ି। ତତେ ବି ରାଗରେ ନ ଜାଣି ନ ଶୁଣି ମୁଁ କେତେ କଣ କହିଦେଲି। ମତେ ତୁ କ୍ଷମା କରିଦେ। ଠିକ ଅଛି, ମୋର ଡକ୍ଟର ହେବା ପାଇଁ କି ମୋର ବଡ ମଣିଷ ବି ହେବା ଦରକାର ନାହିଁ।
ତୁ ଡକ୍ଟର ନହେଲେ ଏଇନେ 5 ଲକ୍ଷ ଟଙ୍କା ଅଛି। ଆଜି ତାକୁ ସାଙ୍ଗରେ ନେଇ ତୁ ଆଡମିସନ କରିକି ଆସେ।
ଏ ବାପା, ମୋ ଭବିଷ୍ୟତ କରିଦେଲୁ। ଇଚ୍ଛା ହେଉଛି ତୋ ପାଦ ତଳେ ପଡ଼ି ପୂଜା କରିବା।
ଯଦି ପାରୁଛୁ ତାହେଲେ ମୋ ଦାଦାଙ୍କ ପାଦ ପୂଜା କର, ଯିଏ ମୋ ପାଇଁ ଗୋଟେ ତୁଳସୀ ତିଆରି କରିଛନ୍ତି।
ତତେ ଏତେ ଟଙ୍କାର ଚେକ୍ ଦେଲା କିଏ?
ବାବା, ମତେ କିଛି ପଚାରୁଛନ୍ତି? ନାଇଁ ଖୁଡ଼ି, କଥା କହିନି। ମୋର ଆଜି ଗୋଟେ ନୂଆ ଚାକିରି ହେଇଯାଇଛି। ନୂଆ ଚାକିରି? ହଁ ଖୁଡ଼ି, ମୋର ଗୋଟେ ନୂଆ ଚାକିରି ହେଇଯାଇଛି। ଜାଣିଛନ୍ତି, ମୋ ଏମଡି ଏତେ ଭଲ ଲୋକ ଯେ ଯେତେବେଳେ ତାଙ୍କ ସାମ୍ନାରେ ତୁଷାର କଥା କହିଲି, ସେ ସାଙ୍ଗେ ସାଙ୍ଗେ ମୋ ହାତରେ 5 ଲକ୍ଷ ଟଙ୍କା ଚେକ୍ ଧରେଇଦେଲେ। ଏ ଚାକିରି ପାଇଁ ମୁଁ ତାଙ୍କ ପାଖରେ ହୁଏ କିନ୍ତୁ ମୋ ବାପା ପାଖରେ ମୁଁ ନିଶ୍ଚୟ।
ସିଏ କୋଉଠି ଅଛନ୍ତି? ଛତ୍ରୀ ନେଇକି ଆସିଲୁ ନାହିଁ?
ତମ ସହିତ କଥା ହଉ ଲେଟ୍ ହେଇଗଲାଣି। ସେପଟେ ଏମଡି ବାହାରେ ଠିଆ ହେଇଛନ୍ତି। ଯଦି ମୁଁ ନଯାଏ, ସେ ବିରକ୍ତ ହେବେ। ମା, ମୁଁ ଟିକେ କାମ କଲି ତ। ମୁଁ ଜମା ଏଠୁ ଗୋଟାଏ ଘଣ୍ଟାର ବାଟ। ବାହାରେ ଗାଡ଼ି ଠିଆ ହେଇଛି। ଗାଡ଼ିଟାକୁ ଫେରେଇ ଦେବାକୁ ଇଚ୍ଛା ହଉଛି ଯେ, ହେଲେ ଗାଡ଼ିଟା ଫେରେଇ ଦେଲେ ମତେ ଏମିତି ଲାଗିବ ଯେମିତି ଘରକୁ ଆସି ସାରିବା ପରେ ବଉଳା ଗାଈ ତା କଥା ଭୁଲି ଯାଇଛି।
ତୁଳସୀ, ତୁ ଏସବୁ କଣ କହିଯାଉଛୁ?
ଦାଦା, ତମେ ପରା ପିଲାଦିନେ ମତେ କହିଥିଲେ, ତମେ ଦିନେ ମତେ ବଉଳା ଗାଈର ଗପ କହିଥିଲ, ବାସ୍ ସେଇଟା ହିଁ ମନେ ପଡ଼ିଗଲା। ଦେଖୁନ, ତମ ସହିତ କଥା ହଉ ମୋର ଲେଟ୍ ହେଇଗଲାଣି। ସେପଟେ ମତେ ଯିବାର ଅଛି। ଠିକ ଅଛି ଦାଦା, ତମେ ଏଠି ଥାଅ, ମୁଁ ଭିତରକୁ ଜିନିଷ ନେଇ ଆସେ।
ତୁ ସେଇଠି ଠିଆ ରହ। ତୁ ମୋ ପାଇଁ ଏତେ କରିଦେଲୁ ଯେତେବେଳେ, ମୁଁ କଣ ସାମାନ୍ୟ ତୋ ଲଗେଜ ନେଇ ଆସିପାରିବିନି? ତୁ ଏଇଠି ଠିଆ ରହ, ମୁଁ ଗଲି ଆଉ ଆସିଲି।
ମୁଁ ସେତିକି କହିଛି, କିନ୍ତୁ ମୋ ପାଇଁ ତ ସେ କଥା ମୁଁ ଜାଣିନି। ହେଲେ ଏତେବେଳକୁ ସୁଖ ସବୁ କଣ ଅନେକ ସମୟ ଲାଗିଯିବ ନା?
ବସିବାର ଅଛି, ଟିକେ ବସ। ଏବେ ବାପାଙ୍କ ଡାକି ଯିବ।
ଏଥିପାଇଁ ମୁଁ ଟିକେ ବି ମନ ଦୁଃଖ ନାହିଁ। କାହିଁକି ନା ଆମ ତୁଷାରଟା ପୁରା ଡକ୍ଟର ହବ।
ହଁ, ଆମ ତୁଷାର ଡକ୍ଟର ହବ, ଡକ୍ଟର। ଘର କାନ୍ଥରେ ନେମ୍ ପ୍ଲେଟ୍ ଲେଖା ହବ, ଡକ୍ଟର ତୁଷାର ମହାପାତ୍ର।
ଚାକିରିରେ ମୁଁ ବ୍ୟସ୍ତ ରହିବି।
ଏମିତି ଗୋଟେ ଦିନ ଆସିବ, ମୁଁ ସବୁଦିନ ପାଇଁ ଗ୍ରହଣ କରାଯିବା ଭୁଲ ହେଇଗଲା। ମୋ ଦାଦା ଖୁଡ଼ି ମୋ ପାଇଁ ନୂଆ ହେଇଗଲା। ଆଉ ଯଦି ମୋର ଆଜି ଗୋଟେ ନିଜର ଥାଏ, ସିଏ ହଉଛି କେବଳ ଟଙ୍କା। ଏମିତି ବି ଗୋଟେ ଦିନ ଆସିବ, ତମେ ମତେ ଦେଖା କରିବାକୁ ଯାଇଥିଲ, ଅଥଚ ମୁଁ ଟଙ୍କା ଗଣିବାରେ ଏତେ ବ୍ୟସ୍ତ ଥିଲି ଯେ ତମକୁ ଦେଖା କରିବା ପାଇଁ ସୁଯୋଗ ଟିକେ ବି ପାଇନଥିଲି।
ହଉ, ଯୋଉ ଚାକିରି ଯୋଉ ଟଙ୍କା ମୋ ତୁଳସୀକୁ ମୋ ଠାରୁ ଦୂରେଇ ନବ, ଦରକାର ନାହିଁ ସେ ଚାକିରି। ସେ ଚେକ୍ ନେଇଯା, ଫେରେଇ ଦେ ଆସ, ଫୋପାଡ଼ି ଦେଇ ଆସ।
ତମେ ବୁଝିଲ କାହିଁକି?
ମୁଁ ଯାହା କହିବି ସେଇଆ କର।
ଠିକ ଅଛି ଆଜ୍ଞା, ତମେ ଯଦି ଯାହା କହୁଛ ମୁଁ ସେଇଆ କରିବି, ତାହେଲେ ବର୍ତ୍ତମାନ ମୁଁ ଯିବି ଆଉ ତୁଷାର ବାବୁ ସେ ଚେକ୍ ନେଇ ମୋ ଏମଡିକୁ ଫେରେଇ ଦେବି। ଏଇ ବର୍ତ୍ତମାନ ମୁଁ ସେଇଆ କରିବି।
ଭଙ୍ଗା ଘର ଭାଙ୍ଗିଗଲେ କାନ୍ଥ ତଳେ ରହିବ। ସେଇଥିପାଇଁ ତୋତେ ଘରେ ରଖି ତୋ ଛାତି ଭିତରେ ରଖିଥିଲି। ତୁ ଆଜି ମତେ ତୋ ଛାତି ଭିତରେ ରଖିଛୁ। ଏ ବୁଢା ବୟସ, ବୁଢା ପୁଅର ସ୍ୱପ୍ନ ପାଇଁ ତୁ ଯେମିତି ଭାବରେ ବ୍ୟସ୍ତ ଅଛୁ, ସେ କଥା ଦେଖି ମତେ ଲାଗୁଛି ତୁ ମୋ ଝିଅ ନୁହେଁ, ତୁ ମୋ ମା।
ଏମିତିକା ସୁଖ ମିଳିଗଲା ମତେ, ରଖିବାକୁ ଜାଗା ନାହିଁ। ସିଙ୍ଗାର ଖୁସି ଗଲା ଦେଖା ଖୁସି।